ଟାୟାର ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ଯାଜପୁର କଳିଙ୍ଗ ଥାନା ଅନ୍ତର୍ଗତ ଡୁବୁରି ଛକସ୍ଥିତ ଏକ ଟାୟାର ଦୋକାନରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ତେବେ ନିଆଁଟି ରାତି 8ଟା ସମୟରେ ଲାଗିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଦେଖିବାକୁ ପାଇ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ତୁରନ୍ତ ଆସି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା। ସେଭଳି ଦମକଳ ବାହିନୀ ଆସିବା ବେଳକୁ ପ୍ରାୟ 70,000 ଟଙ୍କାର ଉର୍ଦ୍ଧ୍ୱ ଟାୟାର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ନିଆଁ ଜଳିବାର କାରଣ ଏଯାଏଁ ବି ସ୍ପଷ୍ଟ ହୋଇନି। ଦୋକାନ ମାଲିକର ନାମ ପ୍ରସନ୍ନ କୁମାର ସାହୁ ବୋଲି ସୂଚନାରେ ମିଳିଛି।
ଟଙ୍କା ମେସିନ୍ ଫେସିନ୍ ଲକ୍ଷେ ଟଙ୍କା ଉପରେ ଖର୍ଚ୍ଚ। ରେଞ୍ଚି ଫେଞ୍ଚି ମୋବିଲ ଫୋବିଲ ସବୁ ଥିଲା, ଲକ୍ଷେ ଉପରେ ଖର୍ଚ୍ଚ ଥିଲା।
ଯାଜପୁର କଳିଙ୍ଗନଗରରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।